ଦେଖୁନ୍ ଆଜ୍ଞା, ଖବର ପାଇଛୁ ଆମେ ଗଣମାଧ୍ୟମରେ ଖବର ପାଇଛୁ, ପ୍ରେସ୍ ମିଡ଼ିଆରେ ଖବର ପାଇଛୁ କି ଆଦାନୀ ଗ୍ରୁପ୍ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଜାଗା ଘିନିଛେ। ଆଉ ସେ ଲୋକ କହୁଛନ୍ କି ସେ ଜାଗାକେ ସେନୁ ଖଣିଜ ସମ୍ପଦ ଯେତେ ଅଛେ, ବକ୍ସାଇଟ୍ ଯେତେ ଅଛେ ନେଇଯିବା ବୋଲି କହୁଛନ୍। ତ ଆମେ ସେ ଲୋକମାନଙ୍କୁ କହିନୁ, ଯେନ୍ ଲୋକମାନେ ହେ ଉଦ୍ଦେଶ୍ୟରେ ଗନ୍ଧମାର୍ଦ୍ଦନ ପାହାଡ଼କେ ଦେଖିଛନ୍ ଯେ ଇନୁ ଆମେ ଲୁଟିକି ନେମୁ, ଇନିର୍ ଖଣି ସମ୍ପତ୍ତି ନେମୁ ବୋଲି, ସେ ଲୋକମାନଙ୍କୁ ଆମେ କହିଦେଉଛୁ କି ଗନ୍ଧମାର୍ଦ୍ଦନ ହେଲା କୋସଲାଞ୍ଚଳର, ପଶ୍ଚିମ ଓଡ଼ିଶାର ମୁକୁଟ, ଯେନ୍ ମୁକୁଟ କି ଆଜକା ପଶ୍ଚିମାଞ୍ଚଳକେ ଟେକି କରି ରଖିଛେ। ଆର୍ ଗନ୍ଧମାର୍ଦ୍ଦନ ଆଜିର ପର୍ବତ ନୁହେଁ, ସେ ଇ ପର୍ବତ ହେଲା ରାମ ଯୋଗୁଁ, ତ୍ରେତୟା ଯୋଗୁଁ ପର୍ବତର ଇତିହାସ ଅଛେ। ଇତିହାସ ଜାନବାର କଥା। ସେଟା ଆଦାନୀ ଗ୍ରୁପ ହଉ କି ଆମ୍ବାନୀ ଗ୍ରୁପ ହଉ, ଆମେ ତାହାକୁ ଏତ୍କି କହିଦେଉଛୁଁ, ଯଦି ବି ଗନ୍ଧମାର୍ଦ୍ଦନରୁ ମୁଠେ ବାଏଲ ନେବାର୍ ଲାଗି, ମୁଠେ ମ୍ୟାଟ୍ ନେବାର୍ ଲାଗି ଚେଷ୍ଟା କରବେ, ତ ପଶ୍ଚିମାଞ୍ଚଳର ସବୁ ଲୋକକୁ ପହଲା ମାରବାର ପଡ଼ବା। ତାର ଆଗନୁ ଆମେ ତାର ସାଙ୍ଗେ ଲଢ଼େଇ କରମୁ। ଯଦି ଦମ ଅଛେ ସେ ଗ୍ରୁପ ମାନକର, ସେ ଆଦାନୀ ଗ୍ରୁପ ହଉ କି ଅମ୍ବାନୀ ଗ୍ରୁପ ହଉ, ଇନୁ ଯଦି ନେଇକରି ଦେଖେଇନିମି ବୋଲଛେ, ନେଇକରି ଦେଖଉ। ଆର୍ ସେତାର ଲାଗି ବୋଲେ ଆଗାମୀ 10ଟା ଜିଲ୍ଲାରେ ଆଗାମୀ ଦିନ କି ଆନ୍ଦୋଳନ ହେବା। ଆର୍ ଆନ୍ଦୋଳନ ଏତେ ଦୂର ତକ ହେବା, ଭୟାବହ ହେବା ଯେ କି ଇ ରୋଡ ରାସ୍ତା ବନ୍ଦ ହେଇକରି ସବୁଆଡ଼େ ଜୁଏ ଜଲବା। ଆମେ ଇ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁଁ, ସେ ଆଦାନୀ ହଉ ୟା ଅମ୍ବାନୀ ହଉ, ଆମର ଗନ୍ଧମାର୍ଦ୍ଦନ ପାହାଡ଼ ଯଦି ଟିକେ ବି ଅସୁରକ୍ଷିତ କରବା ଲାଗି ଯେକୌଣସି ବ୍ୟକ୍ତି, ଯେକୌଣସି ରାଜନୈତିକ ଦଳ ଚେଷ୍ଟା କରବା, ଆମେ ତାର ଏଗେନଷ୍ଟରେ ଆମେ ଆନ୍ଦୋଳନ କରମୁ। ଆର୍ ଆନ୍ଦୋଳନ ଲାଗି ସମଗ୍ର ଭାରତବର୍ଷ ଯେନ୍ତା ହଇରାଣ ହେବା, ହେ ଭଳିଆ ଆନ୍ଦୋଳନ କରମୁ। ଆମର ଇଟା ମାନ ଆନ ମାନ ଶାନ ହେଲା ଗନ୍ଧମାର୍ଦ୍ଦନ ପାହାଡ଼।